ମୋ ସ୍ୱାମୀ ଚୋରି କରିଛନ୍ତି, ଡକାୟତ କରୁଛନ୍ତି।
ଛାତିରେ ଚାପ କରନ୍ତୁ ମ୍ୟାଡାମ। ପ୍ରକୃତ ସତ କଥାଟା ଶୁଣିଲେ ହାର୍ଟ ଷ୍ଟ୍ରୋକ୍ ହବାର 100% ସମ୍ଭାବନା ଅଛି।
ମୋ ସ୍ୱାମୀଙ୍କ ଉପରେ ମୋର 200% ବିଶ୍ୱାସ ଅଛି।
ଚାଲ ପ୍ରିୟ, ଏଇ ସମୟରେ ତମେ ତମ ବାପାଙ୍କ ବ୍ୟାଗ ନେଇ।
ଠିକ ଅଛି, ଆସ ଯିବା।
ହେ! क्या? ଚୁପଚାପ ମୋ ସହିତ ପୋଲିସ ଷ୍ଟେସନ ଚାଲ, ତୋ ସ୍ତ୍ରୀକୁ ତା ବାଟରେ ଯିବାକୁ ଦେ।
କାହିଁକି ଆପଣ ଏଣୁ ତେଣୁ କଥାବାର୍ତ୍ତା କରି ଆମ ସମୟ ନଷ୍ଟ କରୁଛନ୍ତି?
ବର୍ତ୍ତମାନ ତ ଖାଲି ଏଣୁ ତେଣୁ ପ୍ରଶ୍ନ ପଚାରିଛି। ୟା ପରେ ପୋଲିସର ଇଣ୍ଟରୋଗେସନ ରୁମ୍ ଗଲା ପରେ ପୋଲିସ ଯେତେବେଳେ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରିବ, ତମ ସ୍ୱାମୀ ଯଦି ସିଧା ସିଧା ଉତ୍ତର ଦେଲେ ତ ଭଲ କଥା, ତାହା ନହେଲେ ପୋଲିସ ରୋଲ ବାଡ଼ି ଆକ୍ଟିଭ ହେଇଯିବ। ତାପରେ ଖାଲି ବାହାର, ବାହାର ଆଉ ବାହାର। ବାଘା, ଇନ୍ସପେକ୍ଟର ବାଘା ହାଁସଦା। ଘରେ ଯେ ମୋ ନାଁ ଶୁଣେ, ରାତିରେ ଶୋଇକି ସ୍ୱପ୍ନ ଦେଖେ। ନିଦ ବାଉଳାରେ ଉଠେ, ଖଟ ତଳକୁ ଟର୍ଚ୍ଚ ମାରି ଡାଉଟ୍ କ୍ଲିୟର ହୁଏ, କାଳେ ବାଘ ଶୋଇଥିବ।
ଆପଣ ପୋଲିସ ହେଲେ ବୋଲି ଯୋଉ ନିର୍ଦ୍ଦେଶ ମିଳିଯିବ, ଆପଣ ଜୋର ଥାନାକୁ ନେଇଯିବେ, ଏଇଟା କୋଉ ପ୍ରକାର ଆଇନ?
ତମ ସ୍ୱାମୀ ଗୋଟେ ମର୍ଡରର।
ମିଛ, ମିଛ କହୁଛନ୍ତି ଆପଣ।
ପଇସା ପାଇଁ ଗୋଟେ ଲୋକକୁ ଛୁରୀରେ କୁଚା କୁଚା କି ହାଣିଛି।
ନାଇଁ ପ୍ରିୟା, ପୋଲିସ ବାବୁ ମିଛ କହୁଛନ୍ତି।
ଶଳା ଏମିତି ହାଣିଛି, ଲୋକଟା ମେଡିକାଲ ପହଞ୍ଚି ପାରିଲାନି, ଅଧା ବାଟରେ ମଲା।
ମୁଁ ସତ କହୁଛି ମୁଁ କାହାକୁ ବି ମାରିନି। ଆରେ ତମେ କଣ ମତେ ଜାଣିନ ମୁଁ କଣ କାହାକୁ ମାରି ପାରିବି?
କୁହନ୍ତୁ ସାର୍, କିଏ ସେ ଲୋକ, କଣ ତାଙ୍କ ପରିଚୟ? କୁହନ୍ତୁ ସାର୍, କିଏ ସେ ଲୋକ, କଣ ତାଙ୍କ ପରିଚୟ?
ଏବେ ଯୋଉ ଡେଡ୍ ବଡି ଗଲା, ସେ ନିଶ୍ଚୟ ରୂପକ ଦାସ।
ନାଇଁ ସାର୍, ମୋ ସ୍ୱାମୀ ସନ୍ଧାନ କେବେ ମୋ ଭିଣେଇକୁ ମାରି ପାରିବେନି, ମୋ ଭଉଣୀକୁ ବିଧବା ବେସାହାରା କରିପାରିବେନି। ଆପଣ ମିଛ କହୁଛନ୍ତି ସାର୍, ଆପଣ ମିଛ କହୁଛନ୍ତି।
ବିନା ସାକ୍ଷୀ ପ୍ରମାଣେ ଇନ୍ସପେକ୍ଟର ବାଘା ହାଁସଦା କୋଣି କେସ୍ ଡାଏରୀକି ଉଠାଏ ନା। ପ୍ରକୃତ ସତ ଘଟଣା ମିଳିଗଲା ପରେ ଆସାମୀକୁ ସାତ ତାଳ ପାଣି, ନଅ ତାଳ ପଙ୍କ ଭିତରେ ଖୋଜି ବାହାର କରେ।
ମୁଁ ଆପଣଙ୍କୁ କଣ କହିବି, କେମିତି ବୁଝେଇବି, ମୁଁ ନିଜେ ବି କିଛି ବୁଝିପାରୁନି। ରୂପକ ଭାଇ କେମିତି ମଲେ, ତାକୁ କିଏ ମାରିଲା?
ହେ! ତୁ ମାରିଛୁ?
ନାଇଁ ସାର୍।
ମୋ ସହିତ ପୋଲିସ ଷ୍ଟେସନ ଚାଲ।
ବିଶ୍ୱାସ କରନ୍ତୁ।
ଚାଲ ରେ।